ଦେଖନ୍ତୁ, କିଟ୍ ଆଉ କିସ୍ ବିରୁଦ୍ଧରେ ଆଜି ଯେଉଁ ଅତିରଞ୍ଜିତ ଯେଉଁ ମିଡ଼ିଆ ବନ୍ଧୁମାନେ କି ଯେଉଁ ମିଡ଼ିଆ ସଂସ୍ଥାମାନେ ଅତିରଞ୍ଜିତ ଖବର ପ୍ରସାରଣ କରୁଛନ୍ତି, ମୁଁ ତାଙ୍କୁ ମୋ ନିଜସ୍ୱ ମତ, ସେଥିରୁ ସେମାନେ ନିବୃତ୍ତ ରୁହନ୍ତୁ। କାରଣ ଏଇଥିପାଇଁ ମୁଁ କହିବି, କିଟ୍ କିସ୍ କାହାର ପୈତୃକ ସମ୍ପତ୍ତି ନୁହଁ। ଅଚ୍ୟୁତ ବାବୁ ତାର ଚିଫ୍ ହେଇକରି ଅଛନ୍ତି। ସେ ଆରମ୍ଭ କରିଥିଲେ ପ୍ରଥମ, ଯାହା ହଉ ଯେମିତି, କିନ୍ତୁ ଏହା ଏକ ଆନ୍ତର୍ଜାତିକ ସଂସ୍ଥା, ଓଡ଼ିଶାର ସ୍ୱାଭିମାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ମୂଳରୁ ଜିଏସଟିଟାକୁ ଆପଣଙ୍କୁ ଯାଉଛି, କିଟ୍ କିସ୍ରେ ଏକ ପ୍ରେମଜନିତ ମୃତ୍ୟୁ। ଏଟା ପ୍ରେମଜନିତ। କିଟ୍ କିସ୍ କ'ଣ କହିଦେଇଥିଲା ସେ ଝିଅକୁ ତୁ ପ୍ରେମ କର ନା ସେ ପୁଅକୁ ତୁ ପ୍ରେମ କର? କାରଣ ପ୍ରେମ ବୟସ ହେଲେ ହେବ, ଆମେ ମାନୁଛୁ। ଭୁଲ ଭଟକା ଗୋଟେ ସଂସ୍ଥା, ଏତେ ବଡ଼ ସଂସ୍ଥା ଯଦି ହେଇଛି, କିଛି ଭୁଲ ଭଟକା ହେଇଛି, ସେ ପିଲାକୁ ମଧ୍ୟ ଆରେଷ୍ଟ କରାଯାଇଛି। କିନ୍ତୁ ତା ଭିତରେ ବି ଯଦି ଆଜି ଭାରତୀୟ ପୁଅଟା ମରିଥାନ୍ତା ନେପାଳୀ ଝିଅ ପାଇଁ, କ'ଣ କରିଥାନ୍ତେ? କ'ଣ ଏଠି ହେଇଥାନ୍ତା? ଆପଣ ନିଜେ କୁହନ୍ତୁ। ଘଟଣା ଘଟିଛି, ଘଟଣା ଘଟିବ। ବଡ଼ ସଂସ୍ଥା ଯେହେତୁ ଘଟଣା ଘଟିଛି, ଘଟିବ। ଏଟା ମୁଁ ସେଇ ଯେଉଁ ଜିନିଷ କହୁଛି, ଆଜି ଦିନରେ ଗୋଟେ ସଂସ୍ଥା କରିବାକୁ ଯେଉଁମାନେ ଖବର ପ୍ରସାରିତ କରିପାରୁଛନ୍ତି, ତାଙ୍କ ପରିବାର ଗୋଟେ ବଡ଼ ପରିବାର, ସେମାନେ ଚଳେଇ ପାରୁଛନ୍ତି କି? ଯଦି ଆଜି ଗୋଟେ ଏତେ ବଡ଼ ସଂସ୍ଥା, କମ୍ ସେ କମ୍ ଯେତିକି ପିଲା ସେଠୁ ବାହାରିଲେଣି ଏବଂ କିଛି ରୋଜି ରୋଟି ବା କର୍ମସଂସ୍ଥାନ ପାଉଛନ୍ତି ଏବଂ ଓଡ଼ିଶାର ସ୍ୱାଭିମାନ ବା ଓଡ଼ିଶାର ଗର୍ବଟାକୁ ବାହାରେ ପ୍ରତିପାଦିତ ବା ଅନ୍ୟ କେତେଟା କଣ୍ଟ୍ରିରେ ମଧ୍ୟ କିଟ୍ କିସ୍ର ଅଛି କ'ଣ ଅର୍ଗାନାଇଜେସନ୍ ଅଛି ବା ସେଠୁ ପିଲା ଆସି ପଢ଼ୁଛନ୍ତି ଏବଂ ଓଡ଼ିଶାର ନାମଟାକୁ ବାହାରେ ରୋଶନ କରୁଛନ୍ତି ଆଉ ବିଖ୍ୟାତ କରୁଛନ୍ତି ଯେଉଁମାନେ। ତେଣୁକରି କିଟ୍ କିସ୍ ଉପରେ ଯେଉଁ ଅତିରଞ୍ଜିତ ଏବଂ ମନଗଢ଼ା କପୋଳ କଳ୍ପିତ ଖବର ପ୍ରକାଶ କରାଯାଉଛି, ସେଥିରୁ ମୁଁ ଆପଣଙ୍କୁ ନିବେଦନ କରିବି, ଯେଉଁମାନେ ସେଠୁ ନିବୃତ୍ତ ରୁହନ୍ତୁ। କାରଣ ଗୋଟେ ସଂସ୍ଥାଟା କରିବା କେଡ଼େ କଷ୍ଟ, କେତେ ଦୁଃଖଦାୟକ, ଯିଏ ଜାଣିଛି ଜାଣିଛି ଆଜ୍ଞା। ସେ ଆଜି ଦିନରେ ମୁଁ 35 ବର୍ଷ ପୂର୍ବରୁ କିଟ୍ କିସ୍ କି ଜାଣିଛି। ଆପଣ ଆଜି ଦେଖେ ମୋ ଡେଟ୍, ଆପଣ ଯଦି କହିବେ ମୁଁ ଅତିରଞ୍ଜିତ, କିନ୍ତୁ ଭୁଲଟା ଯାହାର ତାର ଭୁଲ। କିଟ୍ କିସ୍ର ଯଦି କିଛି ଭୁଲ ହେଇଛି, ଭୁଲଟା ପୁନର୍ବାର କିଭଳି ନହେବ, ଭୁଲଟା ସଂଶୋଧନ ହେଇପାରିବ। ଏବଂ ନେପାଳ ଆମର ଏକ ବନ୍ଧୁ ରାଷ୍ଟ୍ର। ମୁଁ ଆପଣଙ୍କୁ କହୁଛି, ନେପାଳ ଆମର ଏକ ବନ୍ଧୁ ରାଷ୍ଟ୍ର ଏବଂ ଆପଣମାନଙ୍କ ଜରିଆରେ ମୁଁ ମଧ୍ୟ କିଟ୍ର କର୍ତ୍ତୃପକ୍ଷଙ୍କୁ ନିବେଦନ କରିବି, ନେପାଳୀ ଛାତ୍ରମାନଙ୍କୁ ଏବଂ ନେପାଳକୁ ଏକ ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ପ୍ରଦର୍ଶନ କରି କିଭଳି ପୁନର୍ବାର ଏଭଳି ମାନେ ଅତିରଞ୍ଜିତ କରି ବା ତାଙ୍କୁ ଯେଉଁ ହାର୍ଟ କେଉଁଟାରେ ହାର୍ଟରେ ତାଙ୍କର ଯେଉଁ କଷ୍ଟଟା ହେଇଛି ବା ଯେଉଁ କ୍ଷତ ହେଇଛି, ସେ କ୍ଷତ କିଭଳି ପୁନର୍ବାର ନହେବ ଏବଂ କ୍ଷତ କିଭଳି ଶୁଖିଯିବ ବା କିଭଳି ତାଙ୍କର ମାନ ସମ୍ମାନ ବା ଦୁଇ ବନ୍ଧୁ ଭାରତ ଏବଂ ନେପାଳ ଭିତରେ ବନ୍ଧୁତ୍ୱ ପୁଣି ବଜାୟ ରହିବ ଏବଂ ଅଧିକ ବନ୍ଧୁତ୍ୱପୂର୍ଣ୍ଣ। ଏଗୁଡ଼ା ଯେଉଁମାନେ କରୁଛନ୍ତି ସେମାନେ ଏକଦମ ମନଗଢ଼ା ଏବଂ ସେମାନେ ତାଙ୍କ ଗୋଟେ ପରିବାର କ'ଣ ଚା ଦୋକାନଟେ ଚଳେଇ ନଥିବେ। ମୁଁ ଏଥିପାଇଁ ଆପଣଙ୍କୁ ଦୃଢ଼ ଭାବେ କହୁଛି, ଗୋଟେ ଅର୍ଗାନାଇଜେସନ୍ ହେଇଛି ଏବଂ ଏହା ଏକ ପ୍ରେମ, ପୁଣି କହୁଛି, ଏହା ଏକ ପ୍ରେମଜନିତ ମୃତ୍ୟୁକାଣ୍ଡ। ପ୍ରେମ ପାଇଁ କ'ଣ ଅଚ୍ୟୁତ ବାବୁ କହିଦେଇଥିଲେ ନା କିସ୍ ବାଲା କିଟ୍ ବାଲା କହିଦେଇଥିଲା ଏଟା ପ୍ରେମ କରାଯାଉ ବୋଲି? ଯଦି କହିନଥିଲେ ସିଏ, ତେଣୁକରି ଆଜି ଦିନରେ ଏଟା ହୁଏ, କାରଣ ଏଇ ବୟସରେ ବା ଇଏରେ, କିନ୍ତୁ ତାକୁ ପୁନର୍ବାର ଯେପରି ଆଗାମୀ ଦିନରେ ଏଭଳି ଘଟଣା ନ ଘଟେ ଏବଂ ସେଥିପ୍ରତି ସମସ୍ତେ ସଚେତନ ହେବା ଦରକାର। କିଟ୍ କିସ୍ କର୍ତ୍ତୃପକ୍ଷ ମଧ୍ୟ ସଚେତନ ହେବା ଦରକାର ଏବଂ ଯେଉଁମାନେ ଦୋଷ ବା ଦୋଷୀ ତାଙ୍କ ବିରୁଦ୍ଧରେ କିଟ୍ କିସ୍ ଦଣ୍ଡବିଧାନ କରୁ ଏବଂ ପୁନର୍ବାର କିଭଳି ପୁଣି ରିପିଟେଡ଼ଲି ମୁଁ ବାରମ୍ବାର କହୁଛି ନ ଘଟେ, ସେଥିପ୍ରତି ସତର୍କ ରୁହନ୍ତୁ ଏବଂ କିଟ୍ର ନାମ ରୋଶନକୁ, ଓଡ଼ିଶାର ନାମ ରୋଶନକୁ ବାହାରେ କିଭଳି ଅତ୍ୟଧିକ ପ୍ରସାରିତ ହୋଇପାରିବ ଏବଂ ଓଡ଼ିଶାର ସମ୍ମାନ ବୃଦ୍ଧି ପାଇପାରିବ, ସେଥିପ୍ରତି ସମସ୍ତେ ଯତ୍ନବାନ ହେବା ଦରକାର ଏବଂ ଅନ୍ନେସେସରି କିଟ୍ କିସ୍କି ବଦନାମ କରନ୍ତୁ ନାହିଁ। ଏଟା ମୋର ନିଜସ୍ୱ ମତ। ଏବଂ କିଟ୍ କିସ୍ର ଯଦି ଭୁଲ ଅଛି, ପର୍ଟିକୁଲାର ଭୁଲ ଜାଗାରେ ଆପଣମାନେ କୁହନ୍ତୁ ଏବଂ ଭୁଲ ଯିଏ କରିଛି ସେ ସେଥିରେ ଦଣ୍ଡ ପାଉ, କିନ୍ତୁ ସମ୍ପୂର୍ଣ୍ଣ ରୂପେ ସଂସ୍ଥାଟାକୁ ବଦନାମ କରା ନଯାଉ, ଏତିକି ମୋର ନିବେଦନ।